ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଛୁ ମଲ୍ଲିପଶି ଆଉ ଏଠି ପଡ଼ିଛି ବିଶ୍ଵ ଦରବାର ଅପେରା। ଆଜି ଆମେ ଏଠି ଅପେରା ଦେଖିଲୁ ଆଉ ମୋ ସହିତ ଅଛନ୍ତି ମୋର ସାଙ୍ଗ ସରାସପତିର ସଞ୍ଜୟ ଭାଇ।
ହ୍ୟାଲୋ, ହାଇ ସାଙ୍ଗମାନେ, ଆସିଥିଲୁ ଇଆଡ଼େ ମଲ୍ଲିପଶି ଯାତ୍ରା ଦେଖିବା ପାଇଁ। ଯାହା ହଉ, ବିଶ୍ଵ ଦରବାର ଯାତ୍ରା ଦେଖିଲୁ, ବହୁତ ଭଲ ଲାଗିଲା। ଷ୍ଟୋରି ଭଲ ଅଛି, ଦେଖିକି ବହୁତ ଖୁସି ଲାଗିଲା।
ଏଇଟା ତାଙ୍କର ସବଜେକ୍ଟ ଗୁଡ଼ା ଏଠି ସବୁ ଲେଖା ହେଇଛି, ଦେଖନ୍ତୁ। ଆଜିର ସବଜେକ୍ଟ ଥିଲା ତାଙ୍କର କିଏ ଜାଣିଥିଲା ଏମିତି ହେବ। ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ପ୍ରୋଗ୍ରାମ ସରିଲା ପରେ ତୁ କେତେବେଳେ ମଦ ପିଇଲୁ? କାଇଁ ମଦ ପିଇଲେ? କାଇଁ ମଦ ପିଇଛୁ?
ଫ୍ରଷ୍ଟ୍ରେସନ ପିଇଛି।
କୌଶଳ?
ଫ୍ରଷ୍ଟ୍ରେସନ। ମୁଁ ଫ୍ରଷ୍ଟ୍ରେସନ ମଦ ପିଇଛି। ମୁଁ ମଦ କାହିଁ ପିଇଛି ମତେ ପଚାର।
ଏ ପଚାରୁଛି ପୁରା 50 ଥର, କାହିଁକି ପିଇଛୁ?
ପଚାରି ସାରିଲୁଣି ନା?
ହଁ।
ମୁଁ କେତେବେଳେ ପଚାରି ଦଉଛି, ମୁଁ ଜାଣିପାରୁନି।
ତୋର ପ୍ରବଳ ନିଶା ହେଲାଣି।
ନିଶା ନା ନିଶା। ମୁଁ କାହିଁ ମଦ ପିଇଛି କହିଲୁ?
କାହିଁ? ଏ କାହିଁକି? ଏ କାହିଁକି ପିଉଛୁ?
ସାଙ୍ଗ ଏ, ଓଡ଼ିଶା ଛାଡ଼ିଦେବି, ଆଉ ଓଡ଼ିଶା ରହିବିନି।
ଆଁ? ଓଡ଼ିଶା ଛାଡ଼ିବୁ?
ଆଜି।
ଆଉ ସରକାର ବଦଳିଯିବ ନା କଣ?
ସରକାର ବଦଳିଲା, ମୋର ମଙ୍କା ହେଇଗଲା। ଶଳା, ମୋ ରଙ୍ଗିଲା ସିଂହ ଟଲି ଉପରେ ବସିକି ଗଲେ 1200 ଟଙ୍କା, ତଳେ ଠିଆ ହେଇଗଲେ 1000 ଟଙ୍କା। ଶଳା, ମାସକୁ 25ଟା ପ୍ରୋଗ୍ରାମ ମୋର। ଶଳା, ମେଲୋଡି ଓଡ଼ିଶାରେ ବନ୍ଦ ହବ କି ମତେ କହିଲୁ? ଓଡ଼ିଶାର ମେଲୋଡି ବନ୍ଦ ହବନି। ବର୍ତ୍ତମାନ ଯାକେ ମେଲୋଡି ଏଇ ଲେବୁଲର ହେଲାଣି, ମାନେ ଝିଅ ଦେଖା ଦେଖିରୁ ମେଲୋଡି ଆରମ୍ଭ ହେଇଯାଉଛି।
ଦେଖା ଦେଖିନି?
ଦେଖା ଦେଖିରୁ ମେଲୋଡି, ନିର୍ବନ୍ଧରେ ମେଲୋଡି, ବାହାଘରରେ ମେଲୋଡି, ଚତୁର୍ଥୀରେ ମେଲୋଡି। ଚତୁର୍ଥୀ ଦିନ ମେଲୋଡିଟା ଭାରି କ୍ରିଟିକାଲ।
କଣ?
ଭାରି କ୍ରିଟିକାଲ ମେଲୋଡି ସେଟା।
କଣ ସେଥିରେ ଗୀତ?
ସେଟା ମୋର ଭଳିଆ ଦାମୀ ସିଙ୍ଗର ହେଲେ ସେ ମେଲୋଡି କରିବେ। ସବୁ ସିଙ୍ଗରକୁ ଡକା ଯାଏନି ଚତୁର୍ଥୀରେ ମେଲୋଡି।
ଆଉ?
ସେପଟେ ଚତୁର୍ଥୀ ହଉଥିବ, ଏପଟେ ମେଲୋଡି ଚାଲିଥିବ।
କଣ?
ହଁ, ଷ୍ଟାର୍ଟିଂ ଗୁଡ଼ା ଚାଲିବ।
ରଜନୀ ଗନ୍ଧାର ବାସ।
ପୁରା ରୋମାଣ୍ଟିକ।
ପୁରା ରୋମାଣ୍ଟିକ ହେଇଯିବ। ପୁରା ଗୀତ ଚାଲିବ, ସେପଟେ ଚତୁର୍ଥୀ ଚାଲିଥିବ। ରାତି 2:30ଟାରୁ 3ଟା ଭିତରେ ବାପା ଅଲଗା ପ୍ରକାର ଚାଲିବ।
କଣ କଣ?
छैया में कसे कछैया मारलो कचा कच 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 कच। ମାନେ ଇଏ ଟାଇପର ଗୀତ ହବ। ଇଏ ଟାଇପର ଗୀତ ଯଦି ନ ହବ, ସେ ଶଳା ପେମେଣ୍ଟ ପଇସା ଦବନି ସକାଳୁ। ନା, ଗୀତ ରିଦିମରେ ସବୁ କାମ ହବ ନା, ବୁଝିପାରୁଛ କଥା? ତାପରେ ସେଠି ମେଲୋଡି କରି ତାପରେ 3 ମାସ ସିଏ ବୋଉ ସେ ଘରେ ରହିଲା ପରେ ଯୋଉଦିନ ବାନ୍ତି କରିବ, ସେଦିନ ଖୁସିରେ ମେଲୋଡି। ବୋଉ ବାନ୍ତି କରିବ, ମେଲୋଡି।
ତାମାନେ ମୁଁ ବାପା ହବାକୁ ଯାଉଛି।
ସେଟା ବୁଝି ହଉଛି, ପୁରା ବ୍ରହ୍ମପୁର ଟ୍ରେନରେ ଭଳିଆ ବୁଝି ହଉଛି, ପଢାପଢି ଭାରି ଭଲ ଲାଗୁଛି।
ମାନେ ସେଠି ମେଲୋଡି।
ସେଠି ମେଲୋଡି। ତାପରେ ଛୁଆ 21ରେ ମେଲୋଡି, ତା 16 ପାଲା ପର୍ଯ୍ୟନ୍ତ ମେଲୋଡି ଲାଗିଛି। କାହିଁକିନା ଜନ୍ମ ହେବା ବନ୍ଦ ହବନି କି ବାହାଘର ବନ୍ଦ, ଇଏ ସବୁ ବନ୍ଦ ହବନି, ତେଣୁ ମେଲୋଡି ବନ୍ଦ ହବାର ନାହିଁ।
ଆଉ ମେଲୋଡି ବନ୍ଦ ହବ ତ ଓଡ଼ିଶା ଛାଡ଼ିବୁ କାହିଁକି? ଏଇ କାନ୍ଦିଲାଣି। ଏ ତୁ କାନ୍ଦୁଛୁ କାହିଁକି?
ସେ କଥାଟା ମୋ ମନକୁ ଆଇଲା ବେଳକୁ ମୋ ଛାତି ଫାଟି
ହଁ।
ଛାତି ଫାଟି, ପ୍ରେସର ହଉଛି ମୋ ହାର୍ଟକୁ।
ଏ କାହିଁକି, କଣ ହେଇଛି?
ଏଇଥିପାଇଁ ଓଡ଼ିଶା ଛାଡ଼ିବି କି ଏ ଶଳା ମଦୁଟା ବନ୍ଦ ହେଇଯିବ।
ମୁଣ୍ଡ ଫୁଣ୍ଡ ମୁଁ କୋଉଠି ପିଟିଦେବି ନା ତୋ ମୁଣ୍ଡ ଭାଙ୍ଗିଦେବି?
କାହିଁକି ରହିବେ?
ଏ ତୁ
କୋଉ ବାଳକୁ ଓଡ଼ିଶା ରହି କଣ କରିବୁ? ମଦ ବନ୍ଦ ହେଇଗଲା ମାନେ କିଛି କାମ ହେଇପାରିବନି ଆଉ।
କଣ କରି?
ମଦ ବନ୍ଦ ସ୍ପେଶାଲି ମୋ କଥା ମୁଁ କହୁଛି, ତୁ ଜାଣିନୁ, ମୁଁ ସିଙ୍ଗିଂ, ମୋର ବ୍ଲଗିଂ, ବିଭିନ୍ନ ପ୍ରକାର କାମ କରେ।
ବ୍ଲଗିଂ କରୁଛୁ?
ବ୍ଲଗିଂ, ତାପରେ ଯୋଉ ରୋଷ୍ଟିଂ, ଏଟା ସବୁ ବିଭିନ୍ନ କାମ ଅଛି। ଯୋଉ ରୋଷ୍ଟିଂ କରିବା ପାଇଁ ହେଲେ ଟିକେ ମାଲଟା ନ ମାଇଲେ, ଏଇ ଯୋଉ ଝିଅ ବୋହୂ ଆଜିକାଲି ଅଧା ପେଟ ଛାତି ଦେଖି ଉତ୍ପାତ ହଉଛନ୍ତି ସୋସିଆଲ ମିଡିଆରେ, ତାଙ୍କୁ ମାଲ ନ ପିଲେ ଜବତ କରିହବନି।
ଆଉ ଭାଉଜ, ଆଉ ଟିକେ, ଆଉ ଟିକେ ଖସ।
ଆଉ ଇଏ ରୋଷ୍ଟିଂ ଚ୍ୟାନେଲ ବେଶୀ ପଇସା ପାଉଛି ନା ଆଉ, ବୁଝିପାରୁଛୁ ନା? ତେଣୁ ଯେତେବେଳେ ମଦ ବନ୍ଦ ହେଇଯିବ, ମୋ ଚ୍ୟାନେଲ ବନ୍ଦ ହେଇଯିବ। ଚ୍ୟାନେଲ ବନ୍ଦ ହେଲେ ମୁଁ କାହିଁକି ରହିବି? ମୁଁ ପଳେଇବି। ମୁଁ ଭାବୁଛି ଗୁଜୁରାଟ ପଳେଇବି।
ଗୁଜୁରାଟ? ଭାଇ, ଗୁଜୁରାଟରେ କେବେଠାରୁ ମଦ ବନ୍ଦ ହେଲାଣି?
ଓଡ଼ିଆ ବନ୍ଦ ହେଇନି।
ଆଉ?
ତା ନହେଲେ ମୁଁ କେରଳ ପଳେଇବି। କେରଳ।
ବେ, କେରଳ, କେରଳ।
ଆଉ ସେ କେରଳ।
କେରଳରେ ମଦ ମିଳୁନାହିଁ।
ଆଉ?
ଖାଲି ପଇଡ଼ ମିଳୁଛି।
ବଢିଆ ହେଲା ଆଉ।
କଣ?
କେରଳ ମିଳୁଛି।
ଦେଖ, ପଇଡ଼, ପଇଡ଼।
ହଁ, ସେ କେରଳ ମିଳୁଛି।
ପାଟି କରନି।
ପାଟି ଲାଗୁଛି ମୋର ଟିକେ। କେରଳ ମିଳୁଛି ପଇଡ଼।
ଏ, କେରଳ, ପାଟି ବନ୍ଦ କର।
ଏବେ ତୁ ଯୋଉଟା ଭାବୁଛୁ ମୁଁ ସେଟା କହୁନି। ତୁ ଯୋଉଟା ଭାବୁଛୁ ମୁଁ ସେଟା କହୁଛି।
ହଁ, ସେଇ। ହଁ, ମୁଁ ବୁଝିଗଲି ଆଜ୍ଞା, ବୁଝିଗଲି ଆଜ୍ଞା।
ବୁଝିଗଲେ ଆଜ୍ଞା?
ଆଜ୍ଞା, ବୁଝିଗଲି।
ବାସ୍ ଛାଡ଼, ମୁଁ ସେଠି ଯଦି କହୁଛୁ ଏଠି ମତେ ମିଳୁନି।
ନା।
ଗୋଟେ କାମ କରିବ, ହୁନୁଲୁ ପଳେଇବି, ହୁନୁଲୁ।
ଏ, ସେଟା ହୁନୁଲୁଲୁ।
ଆଉ?
ହୁନୁଲୁଲୁ।
ହଁ, ହୁନୁଲୁ।
ସେଠି କଣ ଅଛି?
ସେଠି ଅଲଗା ପ୍ରକାର।
କଣ?
ସେଠି ଗୋଟେ ପ୍ରକାର ମାନେ ଯୋଉ ନିଶାସକ୍ତ ବ୍ୟକ୍ତିମାନଙ୍କ ପାଇଁ ସେଠି ଗୋଟେ ସୁଲଭ ଜିନିଷ ଖୋଲା ହେଇଛି ସବୁ।
କୋଉଠି?
ଯେମିତି ଆମର ଓଡ଼ିଶାରେ ଗୋଟେ ସିଷ୍ଟମ ଦେଖିଥିବୁ। ଆଚ୍ଛା କହିଲି ଦେଖିଆ, ତୁ ତ ଏତେ ପାଠ ପଢୁଛୁ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। କହିଲି ଦେଖିଆ, ଓଡ଼ିଶାର ସବୁଠୁ ଗରିବ ନିଶାରୀ କିଏ? ମାନେ ଯୋଉ ନିଶାରୀ ମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି।
କିଏ?
ସିଏ କିଏ?
କିଏ?
ଏ ଶଳା ଗଞ୍ଜଡ଼। ଟଙ୍କା 10ଟା ହେଲେ ତାଙ୍କର ନାଲି। ତାପରେ ବି ସେଇ 10 ଟଙ୍କିଆ ମୁଣ୍ଡ ଗୋଟେ ଗୋଟେ ଅଛନ୍ତି, ସେଇ 10 ଟଙ୍କା ବି ଯୋଗାଡ଼ କରିପାରୁନାହାନ୍ତି।
ଆଉ?
ନା, ସେ ଭାରି ହଇରାଣ ହଉଛନ୍ତି, ୟା ଘରେ ପଶେ, ତା ଘରେ ପଶେ, ଆକୁ ମାଗେ, ତାକୁ ମାଗେ, ଏତେ ହଇରାଣ ହଉଛନ୍ତି। ତାଙ୍କ ପାଇଁ ଗୋଟେ ଗୋଟେ ଟୁଙ୍ଗି କରିଦେଇଛନ୍ତି ଛକରେ, ଅଛନ୍ତି କିଛି ସ୍ୱେଚ୍ଛାସେବୀ, ସେ ବ୍ୟବସ୍ଥା କରିଦେଇଛନ୍ତି। ଏ ସୋଠା 60 ପଇସା, ଏଇ ନା ବର୍ତ୍ତମାନ ବଢିଗଲାଣି, ସୋଠା 3 ଟଙ୍କା। ଗୋଟାଏ ସୋଠା ଟାଣିବୁ, 3ଟା ଟଙ୍କା ଦେବ, ଆସିବୁ।
ମାନେ ସେ କଣ?
ହଁ, ତୋର ବିଡ଼ି ଦରକାର ନାହିଁ, ଗଞ୍ଜେଇ ଦରକାର ନାହିଁ, ଠିକିରି ଖୋଜିବା କିଛି ଦରକାର ନାହିଁ, ସଫା ପରିଷ୍କାର କରିବା ଦରକାର ନାହିଁ, ଡାଇରେକ୍ଟ ଯିବୁ, ସୋଠା ଟାଣିବୁ, 3 ଟଙ୍କା ଦେବୁ, ଆସିବୁ। ସେମିତି ହୁନୁଲୁରେ କଣ ହେଇଯାଉଛି ଆଜି ଟୋପା 10,000।
ଟୋପା?
ଟୋପା 10,000।
କଣ?
କଣ ଟୋପା ପଚାରୁନୁ?
କଣ ଟୋପା?
ସାପ ବିଷ। ସାପ ବିଷ ଯିବ ଦେଖିବୁ, ସେ ଟୋପା ପକେଇ 10,000 ଦବୁ, 24 ଘଣ୍ଟା ମତେ ନିଶା ଚୁର।
ତୁ ଏତେ ନିଶା ଖାଇ?
ଫାଇନାଲ ମୁଁ ପଳେଇବି ହୁନୁଲୁ।
ତୋ ଫାଇନାଲ।
ଆଉ କିଛି ଉପାୟ ନାହିଁ। ପ୍ରଧାନମନ୍ତ୍ରୀ ଫୋନ କରିଛି ନା କଣ, ପାଟି କରି।
ଦେଖୁ।
ବାପା ଫୋନ କରୁଛି କହ।
ହଁ ହଁ, ଏ ମୁଁ ତୋତେ ଟଙ୍କା ପଠେଇ ଦେଇଛି। ନାଇଁ, ବିଶ୍ୱାସ କର, ମୁଁ 2500 ଟଙ୍କା ପଠେଇ ଦେଇଛି। ଦେଖ, ତମେ ଆଜି ସୁଦ୍ଧା ଯେମିତି ସିଗାରେଟ ପଠାଅ। କଣ କହିଲ? ବାକି 2 ଲକ୍ଷ ମଧ୍ୟ ପଠେଇବନି? ନାଇଁ ନିଶା, ତମେ ସେମିତି କୁହନି। ଆରେ ମୋର ଟାଇମ୍ ହେଇଗଲାଣି। ଆରେ ସିଗାରେଟ ଦୋକାନ, ମୋ ମୁଣ୍ଡ ଖରାପ ହେଇଗଲାଣି, ପ୍ଲିଜ। ନାଇଁ, ମୁଁ ତମ କଥା, ମୁଁ କାଲି ସୁଦ୍ଧା 2 ଲକ୍ଷ ପଠେଇଦେବି। ନାଇଁ ନିଶା, ତମେ ସେମିତି କୁହନି। ଫୋନ କାଟନି। ନିଶା, ଶୁଣ, ଆରେ ଶୁଣ ପ୍ଲିଜ। ନିଶା, ହ୍ୟାଲୋ, ହ୍ୟାଲୋ।
ଏଇ ଶଳା, ତୁ କି ସିଗାରେଟ ଟାଣୁଛୁ? କି ସିଗାରେଟ ଟାଣୁଛୁ? ଗୋଟାକୁ 25 ଟଙ୍କା, ଏ 25,000 ଟଙ୍କା। ଏଟା ଶଳା ସିଗାରେଟ ଟାଣୁଛୁ ନା ସୁନା ଟାଣୁଛୁ? ତାପରେ ପୁଣି ସେ ଦୋକାନ ତୁ ଶଳା 2 ଲକ୍ଷ ଟଙ୍କା ବାକି ରଖୁଛୁ। ଏଇ, ତୁ ଶଳା ସିଗାରେଟ ବାହାନା ଡ୍ରଗ୍ସ ଖାଉନୁ ତ?
କଣ କହିଲୁ?
ଡ୍ରଗ୍ସ ଖାଉନୁ ତ?
ଡ୍ରଗ୍ସ? ପାଗଳ ହେଇଯାଇଛ କଣ? I hate drugs. ଛି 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 ଛି। ମୁଁ ଡ୍ରଗ୍ସ?
ତୁ ଶଳା ତ ଡ୍ରଗ୍ସ ଖାଉଛୁ, ଶଳା ମତେ ଭାବୁଛୁ ନିଶା ହେଇଯାଇଛି।
ନାଇଁ।
ବର୍ତ୍ତମାନ ତ ମମି ଆଗରେ କୁହାଯିବ। ବର୍ତ୍ତମାନ କହ, ତୁ ଶଳା ଡ୍ରଗ୍ସ ଖାଉଛୁ। ଏ ମାଉସୀ, ମାଉସୀ।
କଥା ଟିକେ ଶୁଣ। ନାଇଁ।
ବେ, ତୁ ଡ୍ରଗ୍ସ ଖାଉଛୁ ନା ନାଇଁ?
ହଁ ରେ ସାଙ୍ଗ, ମୁଁ ଡ୍ରଗ୍ସ ଖାଉଛି।
ଡ୍ରଗ୍ସ ଖାଉଛି? ମୁଁ ଦେଖିଛି କେତେବେଳେ କେମିତି ତୁ ସିଗାରେଟ ଫିଗାରେଟ ଟାଣିଲୁ। ତୁ ସେ ସିଗାରେଟରୁ ଯାଇ ଡ୍ରଗ୍ସରେ ପହଞ୍ଚିଲୁ। ଇଏ ସବୁ କାଣ୍ଡ ଶିଖେଇ ତ ଶଳା ତମ ଡ୍ରାଇଭର ପୀତାମ୍ବର।
ନାଇଁ।
ଏ ପୀତାମ୍ବର!
ନାଇଁ, ରଙ୍ଗିଲା, ତାର କିଛି ଦୋଷ ନାହିଁ। ରଙ୍ଗିଲା, ପାଟି ଚୁପ କର।
ମାରି ତ ଖୋଲାଣି ଚଲ ଶଳା ବୁଢା। ଏ ପୀତାମ୍ବର!
ରଙ୍ଗିଲା, ତାର କିଛି ବି ଦୋଷ ନାହିଁ, ପାଟି ବନ୍ଦ କରେ।
ଶଳା, ବର୍ତ୍ତମାନ ତତେ ସେଇ ଶିଖେଇଛି।
ରଙ୍ଗିଲା, ପାଟି ବନ୍ଦ କରେ। ଆମ ଘର ଲୋକମାନେ ଜାଣିଲେ।
ବଞ୍ଚିଯିବୁ। ଘର ଲୋକ ଜାଣିଲେ ବଞ୍ଚିଯିବୁ। ଚେହେରା କଣ ହେଲାଣି? କଣ ହେଲାଣି ସେ ଚେହେରା? ଶଳା ଷଣ୍ଢ ଭଳିଆ ଟୋକାଟା ଶୁଖି ପୁନାରୀ ଭଳିଆ ହେଲୁ। ନାଟକ କରୁଛୁ। ବର୍ତ୍ତମାନ ଏ କଥା ତୋ ମମି ଆଗରେ କୁହାଯିବ। ଏ ମାଉସୀ!
ବର୍ତ୍ତମାନ ପଡୁଛି, କାହାରି କିଛି କହୁନି।
ବର୍ତ୍ତମାନ ତ ମମି ଆଗରେ କହିବି, ଦରକାର ପଡ଼ିଲେ ତୋତେ ନିଶା ନିବାରଣ କେନ୍ଦ୍ରରେ ଶୁଣ। ତୁ କଣ ପାଲଟା ଶୁଣିବୁ ମୋ କଥା? ମୁଁ ଶଳା ତୋ ମମି। ଏ ମାଉସୀ!
ଆଜି ଯାହା ଦେଖୁଛି। ଆଉ ମତେ।
ମାଇଲୁ ମାଇଲୁ ମାଇଲୁ, ସାଙ୍ଗଟା ତ ମାଇଲୁ, ଆଉ କଣ ହେଲା ସାଙ୍ଗ? ଏ ମାର, ତୋର ଅଧିକାର ଅଛି, ତୁ ମାରିବୁ। କାହିଁ କହିଲୁ?
ତୋରି ପାଖରୁ ପଇସା ନେଇକି ମୁଁ ବହିପତ୍ର କିଣିକି 5 ବର୍ଷ କଲେଜରେ ପାଠ ପଢିଛି। ତୋରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ କଲେଜ ଯାଇଛି। ତୁ ଗୋଟେ ହାରମୋନିଆ କିଣି ଦେଇଥିଲୁ ବୋଲି ମୁଁ ଗୀତ ଶିଖିକି ରଙ୍ଗିଲା ସିଙ୍ଗର ହେଇଛି। ଶଳା, ତୋରି କୋଟ ପ୍ୟାଣ୍ଟ ପିନ୍ଧିକି ମୁଁ ପ୍ରୋଗ୍ରାମ କରିଛି। ତୋର ଅଧିକାର ଅଛି, ମାର ମାର। ହେଲେ ସାଙ୍ଗ ଭାଇ, ମୁଁ ତତେ ହାତ ଯୋଡୁଛି, ସେ ବିଷଟା ଖାନା।
ସେ ବିଷ ଗୁଡ଼ା ନ ଖାଇଲେ ମୁଁ ସତକୁ ସତ ମରିଯିବି ରେ ସାଙ୍ଗ।
ମିଛ କଥା ସବୁ, ନିଶାଣି କରେ ଗୋଟେ ବାହାନା।
ବାହାନା କରୁନି ରେ ସାଙ୍ଗ।
ଆଁ?
ଯାହା କହୁଛି ସମ୍ପୂର୍ଣ୍ଣ ବାସ୍ତବ କଥା।
ସମ୍ପୂର୍ଣ୍ଣ ମିଛ କଥା ଭାଇ।
ଆରେ, ସତଟା ତୁ ଜାଣିଲୁ, ମୁଁ ଜାଣିଛି।
କଣ ସେ ସତ କଥା କହ।
ଶୁଣିବାକୁ ଚାହୁଁଛୁ? ଏବେ ଶୁଣୁ। ଆଜକୁ ଅନେକ ଦିନ ହେବ ମୁଁ ଡ୍ରଗ୍ସ ନେଉଛି ରେ ସାଙ୍ଗ। ଏଇ ସାଙ୍ଗ, ଏଇ କିଛି ଦିନ ତଳେ ମୋ ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣାଟା ଏତେ ବଢି ବଢି ଚାଲିଲା ଯେ ମୋ ପାଟିରୁ, ମୋ ନାକରୁ ରକ୍ତ ପଡ଼ିଲା। ଡକ୍ଟର କନସଲ୍ଟ କଲା ପରେ ଡକ୍ଟର କହିଲେ ମୋ ଲିଭରଟା ନଷ୍ଟ ହୋଇଯାଇଛି ରେ ସାର୍, ଖୁବ କମ ଦିନ ଭିତରେ ମୁଁ ମରିଯିବି। ଏଇ ସାଙ୍ଗ, କୋଉ ଜନ୍ମରେ କି ପାପ କରିଛି ମୁଁ ଜାଣିନି, କି କାହା ପାପର ପ୍ରାୟଶ୍ଚିତ ମୁଁ କରୁଛି ସେ କଥା ମୁଁ କହିପାରିବିନି। ଏଇ ସାଙ୍ଗରେ, ଡକ୍ଟର ମାନେ କହୁଛନ୍ତି 6 ମାସ ଭିତରେ ମୁଁ ମରିଯିବି। କେବଳ ସେଇ କଷ୍ଟକୁ ଭୁଲିବା ପାଇଁ ମୁଁ ଡ୍ରଗ୍ସ ଖାଉଛି। ତତେ ମୋ ହାତ ଯୋଡୁଛି ରେ ସାଙ୍ଗ, ଏ କଥା କାହାରି ଆଗରେ କହିବୁନି। ମୋ ମମି ଡାଡି ଯଦି ଜାଣିବେ ତାଙ୍କ ପୁଅ ମରିଯିବ ବୋଲି, ମୋ ଆଗରୁ ସେମାନେ ବି ମରିଯିବେ ରେ ସାଙ୍ଗ। କିଛି କହିବୁନି।
କିଛି କହିନି, କିଛି କହିନୁ। ତୁ କାହିଁକି ନିଶା ଖାଉଛୁ ମୁଁ ଜାଣିନି, କି କୋଉ ପାପର ପ୍ରାୟଶ୍ଚିତ କରୁଛୁ ମୁଁ କହିପାରିବିନି। ହେଲେ ସାଙ୍ଗ ଭାଇ, ମୁଁ ତ ହାତ ଯୋଡ଼ିଛି, ତୁ ସେ ବିଷଟା ଆଉ ଖାନା।
ଆରେ, ତୁ କେମିତି ଏ କଥା କହୁଛୁ ରେ?
ତୁ ଯଦି ସେ ବିଷ ଖାଇବୁ, ତାହେଲେ ତୋ ସାଙ୍ଗ ରଙ୍ଗିଲାର ମଲା ମୁହଁ ଦେଖିବ, ମଲା ମୁହଁ ଦେଖିବ, ମଲା ମୁହଁ ଦେଖିବ।
ଆରେ, ତୁ ସବୁ ଜାଣିବି କଥା କହୁଛୁ କେମିତି?
ବନ୍ଦ ମାନେ ବନ୍ଦ। ଆଜି ଏବେ ରୋଷେଇ ବନ୍ଦ। ମୁଁ ରୋଷେଇ କରିପାରିବିନି। ମୁଁ ବି ରୋଷେଇ କରିବିନି। ଆରେ, ଚାକରାଣୀକି ଫୋନ କରି ମନା କରିଦେଇଛି, ସେ ଆଜି ଘରକୁ ଆସିବନି। ସେ କାଲି ବି ଆସିବନି। ଚାକରାଣୀ କେବେ ଘରକୁ ଆସିବନି।
ପାଟି ବନ୍ଦ କର। ତୁ ଯେମିତି ପାଟି କଲେ ମତେ ଲାଗୁଛି ତୁ ଆଗାମୀ ଇଲେକ୍ସନରେ ୱାର୍ଡ ମେମ୍ବର ଠିଆ ହବୁ।
କାଲି।